ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ବୃଦ୍ଧି ପାଇଲା ପେଟ୍ରୋଲ ଏବଂ ଡିଜେଲ ଦର। ଲିଟର ପିଛା ପେଟ୍ରୋଲ 458 ଟଙ୍କା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 520 ଟଙ୍କା ଅତିକ୍ରମ କରିସାରିଛି। ପାକିସ୍ତାନ ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ନିଜକୁ ମଧ୍ୟସ୍ଥି ଭାବରେ ଉପସ୍ଥାପନା କରୁଥିବା ବେଳେ ଅନ୍ୟପଟେ ପାକିସ୍ତାନରେ ବର୍ତ୍ତମାନ ଦେଖାଦେଇଛି ଘୋର ତେଲ ସମସ୍ୟା। ତେଲ ଅଭାବ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ହୋଇଛି। ଗତକାଲି ରାତିରେ ପାକିସ୍ତାନ ସରକାର ଦେଶର ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର 135, 137 ଟଙ୍କା ବୃଦ୍ଧି କରିଛନ୍ତି। ଏହା ସହିତ ଡିଜେଲର ମୂଲ୍ୟ ମଧ୍ୟ 184 ଟଙ୍କା ବୃଦ୍ଧି ପାଇଛି, ଯାହାପରେ ପାକିସ୍ତାନରେ ଡିଜେଲ ଏବେ 520 ଟଙ୍କା ପ୍ରତି ଲିଟର ଏବଂ ପେଟ୍ରୋଲ ପ୍ରତି ଲିଟର 458 ଟଙ୍କା ବୃଦ୍ଧି ପାଇଛି। ପେଟ୍ରୋଲ ଏବଂ ଡିଜେଲର ବର୍ଦ୍ଧିତ ମୂଲ୍ୟ ମଧ୍ୟରାତ୍ରିରୁ କାର୍ଯ୍ୟକାରୀ ହୋଇଛି, ଯାହାଫଳରେ ଗତକାଲି ରାତି 12ଟା ପୂର୍ବରୁ ପାକିସ୍ତାନର ବିଭିନ୍ନ ସହରର ପେଟ୍ରୋଲ ପମ୍ପଗୁଡ଼ିକରେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଲୋକମାନେ ମହଙ୍ଗା ପେଟ୍ରୋଲ ଏବଂ ଡିଜେଲରୁ ବଞ୍ଚିବା ପାଇଁ ସେମାନଙ୍କ ଗାଡ଼ିର ଟାଙ୍କି ପୂରଣ କରିବାକୁ ପେଟ୍ରୋଲ ପମ୍ପରେ ପହଞ୍ଚିବା ଆରମ୍ଭ କରିଥିଲେ। ତେବେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ବୃଦ୍ଧି ହେବା ପରେ ସମଗ୍ର ଦେଶରେ ମାନ୍ଦାବସ୍ଥା ଆସିବାର ସମ୍ଭାବନା ମଧ୍ୟ ବଢ଼ିଛି, ଯାହା କେବଳ ଫଳ, ପନିପରିବା, ମଇଦା, କ୍ଷୀର ଏବଂ ଚାଉଳ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମହଙ୍ଗା କରିବ ନାହିଁ, ବରଂ ଶିଳ୍ପଗୁଡ଼ିକ ମଧ୍ୟ ବନ୍ଦ ହୋଇପାରେ। ତେବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିବା ସମୟରେ ପାକିସ୍ତାନର ଶାହବାଜ ସରିଫ ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରୀ ଅଲି ପରଭେଜ ମାଲିକ କହିଛନ୍ତି ଯେ ଦେଶରେ ସମ୍ବଳର ଅଭାବ ହେତୁ ପାକିସ୍ତାନ ସରକାର ଦେଶରେ ତେଲ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଇରାନ ପ୍ରତିଦିନ ଦୁଇଟିରୁ ଅଧିକ ପାକିସ୍ତାନୀ ପତାକା ଜାହାଜକୁ ହରମୁଜ ପ୍ରଣାଳୀ ଦେଇ ପରିବହନ କରିବାକୁ ଅନୁମତି ଦେଇଛି। ଏହା ସନ୍ଦେହ ସୃଷ୍ଟି କରୁଛି ଯେ ପାକିସ୍ତାନ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଓମାନ ଉପସାଗରୀୟ ଦେଶଗୁଡ଼ିକରୁ ପେଟ୍ରୋଲ ଏବଂ ଡିଜେଲ ଟ୍ୟାଙ୍କର ବହନ କରୁଥିବା ପାକିସ୍ତାନୀ ପତାକା ଜାହାଜଗୁଡ଼ିକୁ ନିଜ ଦେଶ ପରିବାରରେ ଆମେରିକାକୁ ଫେରାଇ ନେଉଛି, କାରଣ ଆମେରିକା ଉପସାଗରୀୟ ଦେଶଗୁଡ଼ିକରୁ ପ୍ରତିଦିନ 2 ନିୟୁତ ବ୍ୟାରେଲରୁ ଅଧିକ ଅଶୋଧିତ ତେଲ ଆମଦାନୀ କରେ। ତେଣୁ ଏହା କହିବା ଭୁଲ ହେବ ନାହିଁ ଯେ ପାକିସ୍ତାନ ଇରାନ ଦ୍ୱାରା ଦିଆଯାଇଥିବା ଦୁଇ ଜାହାଜ ସୀମାକୁ ନିଜ ଦେଶରେ ଅଶୋଧିତ ତେଲ ଆବଶ୍ୟକତାକୁ ଆମେରିକାକୁ ପରିବହନ କରିବା ପାଇଁ ବ୍ୟବହାର କରୁଛି। ଏହି କାରଣରୁ ଶେହବାଜ ସରିଫଙ୍କ ସରକାର ନିଜ ତେଲ ଅଭାବର ବୋଝ ସାଧାରଣ ନାଗରିକଙ୍କ ଉପରେ ଲଦି ଦେଉଛନ୍ତି। ଇରାନ ସହିତ ଆମେରିକା ଇସ୍ରାଏଲର ଯୁଦ୍ଧ ଆରମ୍ଭ ହେବା ପରେ ପାକିସ୍ତାନ ପ୍ରଥମେ ମାର୍ଚ୍ଚ 6 ତାରିଖରେ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 55 ଟଙ୍କା ବୃଦ୍ଧି କରିଥିଲା। ଏହାପରେ ପାକିସ୍ତାନ ସରକାର ଆଜି ପୁଣି ନାଟକୀୟ ଭାବରେ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାରଣରୁ ପାକିସ୍ତାନୀ ନାଗରିକ ଏବଂ ବିରୋଧୀ ନେତାମାନେ ଶାହବାଜ ସରିଫଙ୍କ ସରକାରଙ୍କୁ ଭାରତ ସରକାରଙ୍କ ସହିତ ତୁଳନା କରି କଡ଼ା ସମାଲୋଚନା କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।